ରାସ୍ତାକଡ଼ ତୋରଣକୁ ଧକ୍କା ଦେଲା ବାଇକ୍, ଦୁଇ ଭାଇ ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବାଲୁଙ୍କେଶ୍ୱର ଛକ ମା ସିଂହାସିନୀ ମନ୍ଦିର ତୋରଣକୁ ଧକ୍କା ଦେଇଛି ବାଇକ୍। ମୃତକ ପଙ୍କଳବଡ଼ି ମଙ୍ଗଳପୁର ଗାଁର ସମ୍ପର୍କୀୟ ଦୁଇ ଭାଇ ଦୀପକ ନାୟକ ଏବଂ ଆରତ ନାୟକ। ଉଭୟ ତିରିକିପଡ଼ା ଶାସନ ଗ୍ରାମରୁ ଫେରିବା ସମୟରେ ମା ସିଂହାସନୀ ମନ୍ଦିର ତୋରଣକୁ ଧକ୍କା ଦେଇଥିଲେ। ଭୋରୁ ରାସ୍ତା ଦେଇ ଯାଉଥିବା ଲୋକମାନେ ବାଇକ୍ରୁ ଦୁର୍ଘଟଣା ଘଟିଥିବା ଦେଖି ପୋଲିସକୁ ଖବର ଦେବା ପରେ ପୋଲସରା ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶିବରାମ ସିଅ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଶିବରାମ, ଲୋକମାନେ ଦେଖିଲେ, ତାମାନେ ଯାହା ଜଣାପଡ଼ୁଛି ଯେତେବେଳେ ଘଟଣା ଘଟିଛି, କେଉଁ କାରଣ ପାଇଁ ଘଟିଛି, ପ୍ରଥମେ ତ ସେ ବିଷୟରେ ଆପଣ ଟିକେ ସୂଚନା ଦିଅନ୍ତୁ। ତାମାନେ ବହୁତ ସମୟ ଧରିକି ଏମାନେ ରାସ୍ତାରେ ପଡ଼ି ରହିଥିଲେ, ଏମାନଙ୍କୁ କେହି ଦେଖିବା ପାଇଁ ବି ସେଠି ନଥିଲେ, ଯେହେତୁ ଇଏ ଟିକେ ବହୁତ ଅଧିକ ଭୋରୁ ହେଇଥିଲା। ଯେଉଁ ସମୟରେ ଲୋକମାନେ ଦେଖିଥିଲେ ତୁରନ୍ତ ଏମାନଙ୍କୁ ପୋଲିସକୁ ଖବର ଦେଇଥିଲେ ଏବଂ ଏମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିକିରିପଡ଼ା ଶାସନ ବାଲୁଙ୍କେଶ୍ୱର ଛକ ନିକଟସ୍ଥ ମା ସିଂହାସନୀ ମନ୍ଦିରର ତୋରଣକୁ ଧକ୍କା ଦେଇଥିଲା ଗୋଟେ ବାଇକ୍। ସେଇଟା ବିଳମ୍ବିତ ରାତିରେ ଧକ୍କା ଦେଇଥିଲା। ବିଳମ୍ବିତ ରାତିରେ ଠାରୁ ଭୋର ପର୍ଯ୍ୟନ୍ତ ସେଠି ସେମାନେ ପଡି ରହିଥିଲେ। ଭୋର ସମୟରେ ସ୍ଥାନୀୟ ଲୋକମାନେ ଦୁଇ ଭାଇକୁ ଦେଖିଥିଲେ। ମୃତକ ଦୁଇ ଭାଇ ହେଲେ ପଙ୍କଳବାଡି ଗ୍ରାମ ମଙ୍ଗଳପୁର ଗ୍ରାମର ସମ୍ପର୍କୀୟ ଦୁଇ ଭାଇ ଦୀପକ ନାୟକ, ଆରତ ନାୟକ। ସ୍ଥାନୀୟ ଲୋକ ଦେଖିବା ପରେ ସେମାନଙ୍କୁ ପୋଲସରା ମେଡିକାଲକୁ ନେଇଥିଲେ। ପୋଲସରା ମେଡିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ବିଲକୁଲ। ଏବଂ ଇଏ କୋଉ କାରଣ ପାଇଁ, ବାଇକ୍ର ବେଗ ଅଧିକ ଥିଲା ବୋଲି ଦୁର୍ଘଟଣା ଘଟିଥାଇପାରେ ନା ତୋରଣ ଭାଙ୍ଗିକି ଏମାନଙ୍କ ଉପରେ ପଡ଼ିଥିଲା କି କିଛି ଘଟଣାସ୍ଥଳରୁ କିଛି ଜଣାପଡୁଛି କି?
ବାଇକ୍ର ଦୁଗ ତା ବାଇକ୍ ଅଧିକ ଦ୍ରୁତ ବେଗରେ ବାଇକ୍ ଯାଉଥିବାରୁ ତୋରଣକୁ ଧକ୍କା ଦେଇଥିଲା ବାଇକ୍ଟି।
ଶିବରାମ ଯାହା ସୂଚନା ଆମକୁ ଦେଉଛନ୍ତି, ଅତ୍ୟଧିକ ବେଗ ରହିଥିଲା, ବାଇକ୍ର ସ୍ପିଡ୍ ଅଧିକ ରହିଥିଲା, ତୋରଣରେ ଧକ୍କା ଦେବା ଫଳରେ ଉଭୟ ଭାଇ ଘଟଣାସ୍ଥଳରେ ପଡ଼ି ରହିଥିଲେ ଏବଂ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ତେଣୁ ଭୋର ପର୍ଯ୍ୟନ୍ତ ସେଇ ରାସ୍ତା ଦେଖି କେହି ଯାଆସ କରିନଥିଲେ ଏବଂ ଉଭୟ ଭାଇ ହୁଏତ ଯଦି ବି ସୁସ୍ଥ ଥିବେ ବା କୌଣସି ପ୍ରକାର ମେଡ଼ିକାଲ ଫ୍ୟାସିଲିଟି ଏମାନଙ୍କୁ ମିଳିବାର ଆବଶ୍ୟକତା ଥିବ, ତାହା ବି ମିଳିପାରିନଥିଲା। ଭୋରୁ ଯେତେବେଳେ ଲୋକମାନେ ଯାଆସ କରିଛନ୍ତି, ଏମାନଙ୍କୁ ଯେଉଁ ଅବସ୍ଥାରେ ଦେଖିଥିଲେ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପରବର୍ତ୍ତୀ ସମୟରେ ଏମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।